ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରର ଆଖପାଖରେ ଯଦି ଅଛି ଜଳାଶୟ ବା ପାଣି ଟାଙ୍କି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଘରର କେଉଁ ରୁମ୍ କେଉଁ ଦିଗରେ ରହିବ ତାହା ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ କରାଯାଇଥାଏ। ସାଧାରଣତଃ ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ଲୋକମାନେ ଘର ତିଆରି କରିଥାନ୍ତି। ଘର କରିବା ବେଳେ ପ୍ରାୟତଃ ସମସ୍ତେ ପାଣି ଟାଙ୍କି ଘରର ଛାତ ଉପରେ ବସାଇଥାନ୍ତି। ହେଲେ ଏହାକୁ ନିର୍ମାଣ କଲାବେଳେ କେହି କେହି ବାସ୍ତୁକୁ ଧ୍ୟାନ ଦେଇନଥାନ୍ତି। କିନ୍ତୁ ଛାତ ଉପରେ ବଦଳରେ ଯଦି ମାଟି ତଳେ ଉଚିତ ଦିଗରେ ପାଣି ଟାଙ୍କି କରାଯାଏ, ତେବେ ଘରେ ସମୃଦ୍ଧି ଆସିଥାଏ। କିନ୍ତୁ ଯଦି ଆପଣ ଛାତ ଉପରେ ପାଣି ଟାଙ୍କି କରୁଛନ୍ତି, ତେବେ ବାସ୍ତୁଶାସ୍ତ୍ରର ନିୟମ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ନଳକୂପ ବସାଇବା ସମୟରେ ଯଦି ଘରର ଦିଗ ପ୍ରତି ଧ୍ୟାନ ନ ଦିଆଯାଏ, ତେବେ ଏହା ଗୃହ ପାଇଁ ବହୁତ ସମସ୍ୟା ସୃଷ୍ଟି କରିଥାଏ। ଏବଂ ଯଦି ଆପଣଙ୍କ ଘରର ଆଖପାଖରେ କୃତ୍ରିମ ବା ପ୍ରାକୃତିକ ଜଳାଶୟ ଅଛି, ତେବେ ଏହାର ଦିଗକୁ ଦୃଷ୍ଟିରେ ରଖି ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତିକାର କରିବା ଆବଶ୍ୟକ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଘରର ପାଣି ଟାଙ୍କି କିପରି ଏବଂ କେଉଁ ଦିଗରେ ରଖିବା ଉଚିତ ଏବଂ ଘରର କେଉଁ ଦିଗରେ ଜଳାଶୟ ରହିବା ଶୁଭ ଏବଂ ଅଶୁଭ ବିଷୟରେ ଜଣାଇବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1ରେ ରହିଛି, ପାଣି ଟାଙ୍କି ହେଉ କିମ୍ବା ନଳକୂପ ହେଉ, ସବୁବେଳେ ଉତ୍ତର ପୂର୍ବ ଦିଗରେ ନିର୍ମାଣ କରନ୍ତୁ। ଏହାଦ୍ୱାରା ଘରେ ସମୃଦ୍ଧି ଆସିଥାଏ। ଉତ୍ତର ପୂର୍ବ ଦିଗରେ ପାଣି ଟାଙ୍କି ନିର୍ମାଣ ଉଚିତ ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି, କାରଣ ସୂର୍ଯ୍ୟକିରଣ ଜଳାଶୟ ଉପରେ ପଡ଼ିବା ଦ୍ୱାରା ଏଥିରେ ସୃଷ୍ଟି ହେଉଥିବା ଜୀବାଣୁ ମରିଯାଇଥାନ୍ତି। ନମ୍ବର 2ରେ ରହିଛି, ଘରର ଦକ୍ଷିଣ ଦିଗରେ ପାଣି ଟାଙ୍କି ରଖିଲେ ମହିଳାଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେହିପରି ପଶ୍ଚିମ ଦିଗରେ ଟାଙ୍କି ରହିଲେ ଘରର ପୁରୁଷଙ୍କର ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ରହିଥାଏ। ତେଣୁ ଘରର ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଦିଗରେ ପାଣି ଟାଙ୍କି ବା ନଳକୂପ ବସାନ୍ତୁ ନାହିଁ। ଯଦି ଆପଣଙ୍କ ଘରର ଏହି ଦିଗରେ ପାଣି ଟାଙ୍କି ବା ନଳକୂପ ଅଛି, ତେବେ ବାସ୍ତୁ ଅନୁସାରେ ଏହାର ସାମ୍ନାରେ ଏକ କାଚର ଆଇନା ଲଗାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହିସବୁ ଦିଗରେ ଆପଣ ପାଣି ଟାଙ୍କି ବା ନଳକୂପ ରଖିଲେ ଶୁଭ ହୋଇଥାଏ ଏବଂ ଏହିସବୁ ଦିଗରେ ରଖିଲେ ଅଶୁଭ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।